କୋଶଲ ସାହିତ୍ୟ ସଂସ୍କୃତି ଏକାଡେମି ତରଫରୁ ପୁସ୍ତକ ଉନ୍ମୋଚନ। କୋଶଲର ଭାଷା, ସାହିତ୍ୟ, ସଂସ୍କୃତି, ସଭ୍ୟତା, ପରମ୍ପରା ବିଶ୍ୱ ପ୍ରସିଦ୍ଧ। ଗୋଟିଏ ଭାଷା ଗୋଟିଏ ସଂସ୍କୃତିକୁ ଜନ୍ମ ଦିଏ। କୋଶଲୀ ଭାଷା କୋଶଳୀ ସଂସ୍କୃତିକୁ ଜନ୍ମ ଦେଇଛି। କୋଶଳୀ ସାଂସ୍କୃତିକ ହେଉଛି ଯୋଗ ସଂସ୍କୃତି, ଯେଉଁ ଯୋଗ ସଂସ୍କୃତି ପରମଯୋଗୀ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଚାଲି ଆସୁଛି। ତେଣୁ ଦେବାଦେବୀଙ୍କ ନାଁରେ ଯେଉଁ ନିରୀହ ପଶୁଙ୍କୁ ବଳି ଦିଆଯାଉଛି, ତାହା ବନ୍ଦ ହେଉ ବୋଲି ସ୍ଥାନୀୟ ସାମ୍ବାଦିକ ଭବନଠାରେ କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀର ଏକ ବିଶେଷ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ସମ୍ମାନିତ ଅତିଥି ପଦ୍ମଶ୍ରୀ ଲୋକକବି ରତ୍ନ ହଳଧର ନାଗ, ଅନ୍ୟତମ ଅତିଥି ଡକ୍ଟର ଗୋପବନ୍ଧୁ ରଥ, କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀର ସଭାପତି ଦିବ୍ୟ ବାଚସ୍ପତି ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ସଭାପତିତ୍ୱରେ ସାଧାରଣ ସମ୍ପାଦକ ଗୋରଖନାଥ ସାହୁ ସଭାକୁ ସଂଯୋଜନା କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥି, ଲେଖକ, ଲେଖିକା ତଥା ସମୀକ୍ଷକମାନଙ୍କ ଦ୍ୱାରା ତିନିଗୋଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଲେଖକ ଗୋରଖନାଥ ସାହୁଙ୍କ କୋଶଳୀ ଭାଷାରେ ରଚିତ ପ୍ରଜ୍ଞା ଲୋକକୁ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ସମୀକ୍ଷା କରିଥିଲେ। ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ଦ୍ୱାରା ଅଦ୍ୱୟ ସିଦ୍ଧି ହିନ୍ଦୀ ଭାଷାରେ ଅନୁବାଦିତ ହୋଇଥିବା ବେଳେ ଏହି ପୁସ୍ତକକୁ ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର କୁମାର ଝାଙ୍କର ସମୀକ୍ଷା କରିଥିଲେ। ସେହିପରି ପ୍ରାଧ୍ୟାପିକା ମୀନା ମହାରଣାଙ୍କ ଦ୍ୱାରା ଓଡ଼ିଆ ଭାଷାରେ ଲିଖିତ ମନଗହନ ସତ୍ୟକଥା ସଂକଳନକୁ ସାମ୍ବାଦିକ ବିଭୁ କଲ୍ୟାଣ ଗଡ଼ତ୍ୟା ସମୀକ୍ଷା କରିଥିଲେ। ଗବେଷିକା ସୀମାରାଣୀ ରଥ ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଭାଷା ମାନ୍ୟତା ଓ ଏହାର ଉପଲବ୍ଧି ବିଷୟରେ ଆଲୋଚନା। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ।
ଆମର କୋଶଲର ସଂସ୍କୃତି ଉପରେ ତ ମୋତେ ଜଣାଥିଲା। କୋଶଲ ସଂସ୍କୃତିକେ ନେଇକରି ଲେଖ୍ସି ମୁଇଁ। କୋଶଲ ଭାଷା, କଳା ଆର୍ ସଂସ୍କୃତିକେ ନେଇକରି ମୋର୍ ଲେଖା ଏ ସବୁ। କୋଶଲ ଭାଷା, କୋଶଲର ମାନେ ଯୋଗ ତତ୍ତ୍ୱ ଉପରେ ମୋତେ ଅଜଣା ଏ। କାଇଁ ମୁଇଁ ପାଠ ନାଇଁ ପଢ଼ି ଆର୍ ଅଢ଼େଇ କ୍ଲାସ୍ ମାତ୍ର ପଢ଼ିଛେଁ। ଯୋଗ ତତ୍ତ୍ୱ ଉପରେ ହିଁ ମାନେ ଯେନ୍ ପୁସ୍ତକଟା ଲେଖିଥିଲେ, ତିନି ଖଣ୍ଡ ପୁସ୍ତକ ଆଜି ଉନ୍ମୋଚନ ହେଲା। ମାନେ ଡକ୍ଟର ଶ୍ରୀନିବାସ ଉଦ୍ଗାତା, ମୀନା ମହାରଣା ଆଉ ଜଣେ କିଏ କିଏ, ତିନି ଜଣ, ତିନିଟା ପୁସ୍ତକ ଉନ୍ମୋଚନ କରାହେଲା। ଏତେ ଶୁଣିକରି ମୋତେ ବହୁତ ଖୁସି ଲାଗଲା ଯେ ଆମର୍ ଭାଷାରେ ବି ଏନ୍ତା ମାନେ ପୃଥିବୀ ବିଖ୍ୟାତ ଯୋଗ ତତ୍ତ୍ୱ ଅଛି। ତ ସେମାନଙ୍କର ହିସାବେ ବୁଝିଲି, ମୁଇଁ ଜାଣିଲି ଯେ ଧୀରେ ଧୀରେ କରି ଆମର୍ ସାହିତ୍ୟଟା, କଳାଟା ଆଗ୍କେ ଆଗ୍କେ ଯାଉଛେ। ଯାହା ବି ହଉ, ଆମେ ଆମର୍ କଳା, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ଆମେ ବାନିବାର୍ କଥା ନେଇସେ। ଆମର ଉଚ୍ଚା ଦର୍ଜାରେ ଅଛେ ସାରା ପୃଥିବୀରେ। ଆଜ ବହୁତ ଭାଷାରେ, 30ଟା ଭାଷାରେ ମୋର୍ ଲେଖା ଗୁଡ଼ାକ ଅନୁବାଦ ହେଲାନ। ରଙ୍ଗବତୀ ଗୀତ, ସେଥିରେ ଅର୍ଥ ଭାବାର୍ଥ ଥାଉ କି ନି ଥାଉ, ଥାଉ କି ନି ଥାଉ, ରଙ୍ଗବତୀ ଗୀତ ଆଜ ପୃଥିବୀ ପ୍ରସିଦ୍ଧ। ମସ୍କୋରେ ବି ନାଚି ପକଉଛନ୍, ମାଲେସିଆରେ ବି ନାଚି ପକଉଛନ୍, ଇଂଲଣ୍ଡରେ ବି ନାଚୁଛନ୍, ଫ୍ରାନ୍ସରେ ବି ନାଚୁଛନ୍। ରଙ୍ଗବତୀ ବାଜିଗଲେ କେହି ଠରି ନି ପାରବା। ତ ଆମର୍ ସେ କଳାର କେତେ ତାକତ ଅଛି, କୋଶଲି କଳାର ହିସାବ କରୁନ୍ ନୁହେଁ। କେନ୍ ଗୀତ ନଚେଇ ପାରିଛେ ଓଡ଼ିଆ? କେନ୍ ଗୀତ ନଚେଇ ପାରିଛେ କେଁ ପୃଥିବୀରେ?
କୋଶଲ ସାହିତ୍ୟ ସଂସ୍କୃତି ଏକାଡେମି ତରଫରୁ ଆଜି ତିନିଟା ବହି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଗୋରଖନାଥ ସାହୁଙ୍କର ବହି ଅଦ୍ୱୟ ସିଦ୍ଧି, ପ୍ରଜ୍ଞା ଲୋକ ଏବଂ ଲେଖିକା ମୀନା ମହାରଣାଙ୍କର ମନଗହନ, ଏ ତିନିଟା ବହି ଆଜି ଉନ୍ମୋଚନ ହେଲା। ସେଟାକେ ନେଇକରି ଉନ୍ମୋଚନ ସଭାରେ ଆଜି ଯୋଗ ଦେଇଥିଲେ ପଦ୍ମଶ୍ରୀ ବିଦ୍ୟାବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତା, ପଦ୍ମଶ୍ରୀ ହଳଧର ନାଗ ଏବଂ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ। କୋଶଲି ଭାଷା, ସାହିତ୍ୟ, ସଂସ୍କୃତିର କେନ୍ତା ମହାନ ପରମ୍ପରା ରହିଛେ, ସଂସ୍କୃତି ରହିଛେ, ତାର ଉପରେ ଆଜି ଗଭୀରତମ ଭାବରେ ଆଲୋଚନା ହେଇଛେ। ଏବଂ କୋଶଲି ଭାଷା, ସାହିତ୍ୟ, ସଂସ୍କୃତିର ସାଙ୍ଗେ ସାଙ୍ଗେ ଏ ଆମର ଅଞ୍ଚଳର ଯେନ୍ ଭାଷା ସାହିତ୍ୟକେ ନେଇକରି ସ୍ୱୀକୃତିର କଥା ବି ଆଜି ଆଲୋଚନା ହେଇଛେ। ଆଉ ଏଇଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ଲୋକଙ୍କର କେନ୍ତା କରି ମଙ୍ଗଳ ହେବା ଆଉ ୟା ଭାଷା ସଂସ୍କୃତି ବଞ୍ଚିକି ରହିବା, ତାର ସାଙ୍ଗେ ସାଙ୍ଗେ କେନ୍ତା କରି ଗୋଟେ ସ୍ୱତନ୍ତ୍ର ମାନ୍ୟତା ଲାଭ କରବା, ସେଥିର୍ଲାଗି ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।